ସଇଁତଳା ଗୋଳାବାରୁଦ କାରଖାନାରେ ଅଭାବନୀୟ ଘଟଣା। ନିଜ ବନ୍ଧୁକରୁ ଗୁଳି ଚଳାଇ ସୁରକ୍ଷାକର୍ମୀଙ୍କର ଆତ୍ମହତ୍ୟା ସନ୍ଦେହ। ମୃତକ ହେଲେ ଡିଏସ୍ଆଇ ଯବାନ ଲଳିତ ରାୟ। ମୃତ ଲଳିତ ରାୟ ସିକିମର ବୋଲି ଜଣାପଡ଼ିଛି। ତେବେ ଗତକାଲି ଯବାନ ଜଣକ ଡ୍ୟୁଟି କରୁଥିବା ବେଳେ ନିଜ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ନିଷିଦ୍ଧାଞ୍ଚଳ ହୋଇଥିବାରୁ ଆଜି ସକାଳେ ସଇଁତଳା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀଙ୍କର ସୂଚନା ମିଳିଛି। ତେବେ ଯାହା ସୂଚନା ରହିଛି, ସଇଁତଳା ଗୋଳାବାରୁଦ କାରଖାନାରେ ଅଭାବନୀୟ ଘଟଣା ଘଟିଛି। ନିଜ ବନ୍ଧୁକରୁ ଗୁଳି ଚଳାଇ ଯେ ରହିଛନ୍ତି ସୁରକ୍ଷାକର୍ମୀ, ସେ ଆତ୍ମହତ୍ୟା କରିଛନ୍ତି। ତେବେ ମୃତକ ହେଲେ ଡିଏସ୍ଆଇ ଯବାନ ଲଳିତ ରାୟ। ମୃତ ଲଳିତ ରାୟ ସିକିମର ବୋଲି ଜଣାପଡ଼ିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ମିଶ୍ର। ବଳରାମ, ଯାହା ସୂଚନା ରହିଛି, ସଇଁତଳା ଗୋଳାବାରୁଦ କାରଖାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ବନ୍ଧୁକ ମୁନରୁ ଗୁଳି ଚଳାଇ ସୁରକ୍ଷାକର୍ମୀ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟା ପଛର କାରଣ କ'ଣ ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ଶିବାନୀ, ବଲାଙ୍ଗୀର ଜିଲ୍ଲା ସଇଁତଳା ଠାରେ ଥିବା ଯୋଉ ଗୋଳାବାରୁଦ କାରଖାନା ରହିଛି, ଗୋଳାବାରୁଦ କାରଖାନାରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। କାରଖାନାର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଡିଏସସି ଯବାନ ଲଳିତ ରାୟ ନାମକ 55 ବର୍ଷ ବୟସ୍କ ଜଣେ ସୁରକ୍ଷା ବାହିନୀର ଯବାନ, ସେ ନିଜ ସର୍ଭିସ ରାଇଫଲରୁ ନିଜ ଉପରକୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି। ଏବଂ ଯାହା ସୂଚନା ରହିଛି, ସେ 6 ରାଉଣ୍ଡ ଗୁଳି ଚଳାଇଛନ୍ତି ନିଜ ଉପରକୁ ଏବଂ ଆତ୍ମହତ୍ୟା କରିଛନ୍ତି। କିନ୍ତୁ କୋଉ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ସେଇଟା ସ୍ପଷ୍ଟ ହୋଇପାରୁନି। ଏବଂ ଯେହେତୁ ଗୋଳାବାରୁଦ କାରଖାନାଟା ହେଉଛି ଏକ ନିଷିଦ୍ଧ ଅଞ୍ଚଳ ଏବଂ ତା ଭିତରକୁ ପୋଲିସ ମଧ୍ୟ ସହଜରେ ଯିବା ସେତେଟା ସହଜ, ତ ନିଶ୍ଚିତ ଭାବେ ଗତକାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଏବଂ ଆଜି ସକାଳୁ ଯେ ବଡ଼ମାଲ ଫାଣ୍ଡି ପୋଲିସ ରହିଛନ୍ତି, ସେମାନେ ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହର ଇନକ୍ୱେଷ୍ଟ କରାଯାଉଛି ଏବଂ ଇନକ୍ୱେଷ୍ଟ କଲା ପରେ ଯେ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନା ରହିଛି, ସେ ଡାକ୍ତରଖାନାରେ ଯୋଉ ଶବ ବ୍ୟବଚ୍ଛେଦ ଗୃହ ରହିଛି ସେଠି ନେଇ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ କଲା ପରେ ବୋଧେ ସ୍ପଷ୍ଟ ହୋଇପାରିବ କଣ ରହିଛି କାରଣ। ଶିବାନୀ,
ବଳରାମ, ତାଙ୍କ ପରିବାରରେ କିଏ ଅଛନ୍ତି? ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ବଳରାମ, ତାଙ୍କ ପରିବାରରେ କିଏ ସବୁ ଅଛନ୍ତି? ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? କେଉଁ କାରଣରୁ ତାଙ୍କୁ ସିଏ ଆତ୍ମହତ୍ୟା କରିଛନ୍ତି? ସେପରି କିଛି ମାନସିକ କାରଣ ହୋଇପାରେ କି କିଛି ବି?
ଜଣେ ଅବସରପ୍ରାପ୍ତ ସେନାବାହିନୀର ଯବାନ ଥିଲେ ଏବଂ ସେନାରୁ ଅବସର ଗ୍ରହଣ କଲା ପରେ ସେ ଯୋଉ ଗୋଳାବାରୁଦ କାରଖାନାର ସୁରକ୍ଷା ବିଭାଗ ରହିଛି ଡିଏସସିରେ ସେ ଯୋଗ ଦେଇଥିଲେ ଏବଂ ଡିଏସସିରେ ଯୋଗ ଦେଲା ପରେ ସେ ଯୋଉ ବଲାଙ୍ଗୀର ଜିଲ୍ଲା ସଇଁତଳା ଗୋଳାବାରୁଦ କାରଖାନାରେ ସେ ସୁରକ୍ଷା କର୍ମୀ ଭାବେ ମୁତୟନ ଥିଲେ। ତ ନିଶ୍ଚିତ ଭାବରେ ସେ କାଲି କର୍ତ୍ତବ୍ୟରତ ଥିବା ସମୟରେ ସେ ତାଙ୍କ ସର୍ଭିସ ରାଇଫଲ ନିଜ ଉପରକୁ ଗୁଳି ଚଳାଇଛନ୍ତି। ଏବଂ ଯେହେତୁ ଏଇଟା ଗୋଟେ ନିଷିଦ୍ଧାଞ୍ଚଳ ଏବଂ ତା ଭିତରକୁ ସର୍ବସାଧାରଣଙ୍କ ଯାତାୟାତରେ କଟକଣା ରହିଛି, ତ ନିଶ୍ଚିତ ଭାବରେ ତାଙ୍କ ଶବକୁ ଆଉ କିଛି ସମୟ ପରେ ଯୋଉ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନିଆଯିବ ଶବ ବ୍ୟବଚ୍ଛେଦ ପାଇଁ, ତ ତାପରେ ଯାହା କିଛି ଅଧିକ ସ୍ପଷ୍ଟ ହୋଇପାରିବ ଶିବାନୀ। କିନ୍ତୁ ବର୍ତ୍ତମାନ ଫାଣ୍ଡି ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ତାଙ୍କ ବ୍ୟବଚ୍ଛେଦ କଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ଓକେ ବଳରାମ, ଯାହା ଆପଣ ସୂଚନା ଦେଉଥିଲେ, ତ ଫାଣ୍ଡି ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଚଳାଇଛି। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ଆତ୍ମହତ୍ୟାର କାରଣ କ'ଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ।